COVID-19 hospitalizations are currently low in Odisha, but they might increase later. This information was shared by State Health Director Bijay Mahapatra on Tuesday. Mahapatra informed that the COVID-19 cases in the state will likely increase the way they have been increasing in other states. However, as per the Chief Minister's instructions, the Health Department has made all arrangements to ensure that the state is prepared to deal with any untoward situation, informed Mahapatra.
ଅଲଗା ଷ୍ଟେଟ୍ ମାନଙ୍କରେ ଯେମିତି ବଢ଼ୁଛି, ଆମର ବି ବର୍ତ୍ତମାନ ଅପୱାର୍ଡ ଟ୍ରେଣ୍ଡରେ ଅଛି। କଟକଣା ଯାହା ସରକାର ବିଚାର କରିକି କରୁଛନ୍ତି, ତା ଭିତରେ ଆମର ଡିପାର୍ଟମେଣ୍ଟ ତରଫରୁ ସର୍ଭେଲାନ୍ସ ହଉ, ଭ୍ୟାକ୍ସିନେସନ୍ ହଉ, ଟ୍ରିଟମେଣ୍ଟ ମୋଡାଲିଟିଜ୍ ପାଇଁ ଫେସିଲିଟି କରିବା ହଉ, ଆମର ସେଟା ଚାଲିଛି। ତେଣୁ ବର୍ତ୍ତମାନ ତା ଉପରେ ବେଶୀ ଚିନ୍ତା ବ୍ୟକ୍ତ କଲେ ଅସୁବିଧା, କାହିଁକି ନା ଏବେ ଅପୱାର୍ଡ ସର୍ଜରେ ଅଛି, କେବେ ସେଟା କମିବ କହିହେବ ନା। ଆମର ଯଦି ଦେଖିବା, 20,000 ପ୍ଲସ୍ ଆକ୍ଟିଭ କେସ୍ରେ 19,000 ପ୍ଲସ୍ ଅଛନ୍ତି ହୋମ୍ ଆଇସୋଲେସନରେ। କିନ୍ତୁ ତା ପାଇଁ ବି ଆମେ କମ୍ପ୍ଲାସେଣ୍ଟ ହେବା ନାହିଁ, ଆଗକୁ ବି ବଢ଼ିପାରେ ହସ୍ପିଟାଲାଇଜେସନ୍। ସେଇପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁଟା ଦିଆଯାଇଛି ଯେ ଫେସିଲିଟି କି ବଢ଼େଇବା ପାଇଁ, ଆମର ଫେସିଲିଟି ବଢ଼ା ଚାଲିଛି, ସେଥିରେ କିଛି ଅସୁବିଧା ନାହିଁ।
Bureau Report, OTV News.